ନମସ୍କାର, welcome to our YouTube channel RN Education Odia. ଦେଖନ୍ତୁ, Government of Odisha Higher Education Department ତରଫରୁ Common PG Entrance Test, CPET ଯାହାକୁ କହୁଛନ୍ତି, 2020-22 ର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯାଇଛି ଆଜିଠୁ, 27 ଜୁନ୍ 2022ରୁ। ଏଇଥିରେ ଯେଉଁମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ କି ପିଜିର ଏଣ୍ଟ୍ରାନ୍ସ ପାଇଁ ଫର୍ମ ଫିଲ୍ଅପ୍ କେବେଠୁ ଷ୍ଟାର୍ଟ ହେବ, ସେଇଟା ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ଏବେ ଗ୍ରାଜୁଏସନ୍ କରୁଛନ୍ତି ବା ଯେଉଁମାନେ ଗ୍ରାଜୁଏସନ୍ କରିସାରିଲେଣି, ସେମାନେ ସିକ୍ସ, ଯେଉଁମାନେ ଗ୍ରାଜୁଏସନ୍ର ଏବେ ସିକ୍ସ ସେମିଷ୍ଟାର ଦେବାକୁ ଯାଉଛନ୍ତି, ସେମାନେ ବି ଏଇଟା ଫର୍ମ ଫିଲ୍ଅପ୍ କରିବା ପାଇଁ ଇଲିଜିବୁଲ୍ ଅଟନ୍ତି। ଏବଂ ଫର୍ମ ଫିଲ୍ଅପ୍ କେମିତି କରିବେ ନା www.odishagovernment.inରେ ଯାଇକି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଆଜିଠାରୁ ଅର୍ଥାତ୍ 27 ଜୁନ୍ 2022ରୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ ଫର୍ମ ଫିଲ୍ଅପ୍ର। ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି କେବେ ନା 12 ଜୁଲାଇ 2022। 27 ଜୁନ୍ରୁ 12 ଜୁଲାଇ 2022 ଭିତରେ ଆପଣମାନେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଏବଂ ଏହାପରେ ଯେଉଁ ପିଲାମାନେ, ଆପଣମାନଙ୍କୁ ହଲ୍ ଟିକେଟ୍ କେବେ ପ୍ରୋଭାଇଡ଼ କରାଯିବ ନା 20 ଜୁଲାଇ 2022ରେ ଆପଣଙ୍କୁ ହଲ୍ ଟିକେଟ୍ ମଧ୍ୟ ପ୍ରୋଭାଇଡ଼ କରାଯିବ, ଅର୍ଥାତ୍ ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣ କହୁଛନ୍ତି। ଏବଂ ଆପଣ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମଟା ହେବ ବା CPET exam ଯେଉଁ କହୁଛନ୍ତି, ସେଇଟା ଆପଣଙ୍କର 1 ଅଗଷ୍ଟରୁ 13 ଅଗଷ୍ଟ ଭିତରେ ହିଁ ହେଇଯିବ। ଖାସ୍ କରି 7 ଅଗଷ୍ଟ, 9 ଅଗଷ୍ଟ ଏବଂ 11 ଅଗଷ୍ଟ ବୋଲି ଯାହା ଲେଟର୍ରେ ଲେଖା ହେଇଛି। ଏବଂ ବହୁତ ଜଲ୍ଦି ମଧ୍ୟ ଆପଣଙ୍କର ରେଜଲ୍ଟ ଆସିଯିବ। ତା ମଝିରେ ଆପଣ ଇକ୍ୱିଭାଲେଣ୍ଟ ମାର୍କ, ଆପଣଙ୍କର ଗ୍ରାଜୁଏସନ୍ ଯେଉଁମାନେ କରୁଛନ୍ତି ତାଙ୍କର ମାର୍କ ବି ଆସିଯାଇଥିବ, ସେମାନେ ଇକ୍ୱିଭାଲେଣ୍ଟ ମାର୍କ ସେଇଠି ପକାଇ ପାରିବେ। ଏବଂ subject wise seat merit list ଆପଣଙ୍କର 25 ଅଗଷ୍ଟରେ ଆସିଯିବ ଏବଂ ବହୁତ ଜଲ୍ଦି ଚଏସ୍ ଫିଲିଂ ମଧ୍ୟ ଆସିଯିବ। ବହୁତ ଜଲ୍ଦି ଏଇଥର ସେମାନେ ତାଙ୍କର ପୁରା କାମ ସାରିବା ପାଇଁ, ଅର୍ଥାତ୍ ସିଟ୍ ଦେବା ପାଇଁ ରେଡ଼ି ଅଛନ୍ତି। ଆପଣଙ୍କର ଫାଷ୍ଟ ପ୍ରୋଭିଜନାଲ୍ ଆଲଟମେଣ୍ଟ ସିଟ୍ ହେବ କେବେ ନା 5 ସେପ୍ଟେମ୍ବର, ଅର୍ଥାତ୍ 6 ସେପ୍ଟେମ୍ବରରୁ ଆପଣଙ୍କର କ୍ଲାସ୍ ହେଇଯିବ। ତେଣୁ ଯେଉଁମାନେ ସମସ୍ତେ PG ବା ପୋଷ୍ଟ ଗ୍ରାଜୁଏସନ୍ ପାଇଁ ୱେଟ୍ କରିଥିଲ, ସମସ୍ତେ ଏବେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଆଫ୍ଟର ଗ୍ରାଜୁଏସନ୍ ତୁମେ ଏଇଟା କରିପାରିବ ବା ଯେଉଁମାନେ ଏବେ ଗ୍ରାଜୁଏସନ୍ କରୁଛନ୍ତି, ଲାଷ୍ଟ ସେମିଷ୍ଟାରରେ ଅଛନ୍ତି, ସେମାନେ ମଧ୍ୟ ଫର୍ମ ପକାଇ ପାରିବେ। ଆଜିଠୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଲା। ସମସ୍ତେ ଦୟାକରି ଯାଇକି ଫର୍ମ ଫିଲ୍ଅପ୍ କରିଦିଅନ୍ତୁ ଏଇଟା। ଏବଂ ସବୁ ୟୁନିଭର୍ସିଟି ପାଇଁ ଏଇ ଗୋଟିଏ ଏଣ୍ଟ୍ରାନ୍ସ ଦେଇକି ଆପଣ ଯେଉଁ ୟୁନିଭର୍ସିଟିରେ ଆପଣଙ୍କୁ ଆସିବ, ସେଇ ୟୁନିଭର୍ସିଟିରେ ଆପଣ କରିପାରିବେ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.